ତ ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୁଣି ନେଇ ଆସିଛୁ ସରଳ ସୁଧ କଷା, ଯାହାକୁ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଉଛି। ସୋ ଆମେ ପଢ଼ୁଛନ୍ତି ଭାଗ 4। ସୋ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସକ୍ସେସିଭ୍ ଡିସକାଉଣ୍ଟ। ତ ଆଜି ରହିଛି ସିମ୍ପଲ୍ ଇଣ୍ଟରେଷ୍ଟ କାହାକୁ କୁହାଯାଏ, ସରଳ ସୁଧ କାହାକୁ କୁହାଯାଏ ବା ସୁଧ କାହାକୁ କୁହାଯାଏ। ପ୍ରଥମ କଥା, ସୁଧ କାହାକୁ କୁହାଯାଏ? ପିଲାମାନେ, ତୁମେ ଜାଣିଥିବ କେତେବେଳେ କେତେବେଳେ ଆମର ଅତି ଜରୁରୀ ସମୟରେ ବା କିଛି ଟଙ୍କା ଦରକାର ହେଲେ ଆମେ ବ୍ୟାଙ୍କରୁ କିମ୍ବା ମହାଜନ ପାଖରୁ କିମ୍ବା ଆମେ ପଡ଼ୋଶୀଙ୍କ ପାଖରୁ କିଛି ଟଙ୍କା ଧାର ଆଣିଥାନ୍ତି, ଉଧାରି ଆଣିଥାନ୍ତି। ସୋ ସେଇଟାକୁ ଆମେ କିଛି ଦିନ ପାଇଁ ରଖନ୍ତି, ତା ବାବଦକୁ କ'ଣ କରନ୍ତି ନା କିଛି ତାଙ୍କୁ ଟଙ୍କା ଦିଅନ୍ତି ମୂଳଧନ ସହିତ। ମୂଳଧନ କ'ଣ ନା ତାଙ୍କ ପାଖରୁ ମନେ କରାଯାଉ ଆମେ 500 ଟଙ୍କା ଆଣିଲେ, 2 ମାସ ପାଇଁ ରଖିଲେ କି ବର୍ଷଟିଏ ପାଇଁ ରଖିଲେ କି ମାସଟିଏ ପାଇଁ ରଖିଲେ, ସେଇଟା ଆମେ ସମୟ କେତେ ସମୟ ପାଇଁ ରଖିଲେ, ଆଉ ତା ଉପରେ 500 ଟଙ୍କା ଉପରେ ହୁଏତ ଆମେ 100 ଟଙ୍କା କିମ୍ବା ସେଇଟା ସୁଧର ହାର ଉପରେ ଡିପେଣ୍ଡ କରିକି ଆମେ କ'ଣ କରିବା, ସୁଧ ଦିଆଯାଇଥାଏ। ତ 500 ଟଙ୍କାରେ ଆମେ ଯଦି କିଛି 5 ମାସ ପାଇଁ ରଖିଲେ କି 6 ମାସ ପାଇଁ ରଖିଲେ, ସୋ ତାକୁ ସୁଧ କୁହାଯାଏ। ମାନେ ଅର୍ଥାତ୍ ଆମେ କିଛି ଋଣ ଆଣନ୍ତି କିମ୍ବା ଆମେ ଯଦି କୌଣସି ବ୍ୟାଙ୍କରେ ବି ଟଙ୍କା ରଖନ୍ତି, ତ ତା ଉପରେ ମଧ୍ୟ ବ୍ୟାଙ୍କ ଆମକୁ ସୁଧ ଦେଇଥାଏ। ତ ଏଥିରେ ମୋଟାମୋଟି ଉପରେ କହିବାକୁ ଗଲେ ଜମା ରଖିଥିବା କ୍ଷେତ୍ରରେ ବ୍ୟାଙ୍କରୁ ପାଉଥିବା ଅଧିକ ଟଙ୍କା ବା ଅଥବା ବ୍ୟାଙ୍କରୁ ଋଣ ଆଣିଥିବା କ୍ଷେତ୍ରରେ, ବ୍ୟାଙ୍କରୁ ଋଣ ଆଣ ବା କାହାଠୁ ବି ଯଦି ଋଣ ଆଣିଥାନ୍ତି, ସେଇ କ୍ଷେତ୍ରରେ ବ୍ୟାଙ୍କ ଦେଉଥିବା ଅଧିକ ଟଙ୍କା ବା ଆମେ ତାକୁ ଦେଉଥିବା ଅଧିକ ଟଙ୍କାଟା, 500 ଟଙ୍କା ବା 5 ଲକ୍ଷ ଟଙ୍କା ଆଣିଲେ ବ୍ୟାଙ୍କରୁ, ତ ତା ବାବଦରେ 5 ଲକ୍ଷ ସହିତ ଆମେ କିଛି ଅଧିକ ଟଙ୍କା ପେ କରିଥାନ୍ତି, ଦେଇଥାନ୍ତି ବ୍ୟାଙ୍କକୁ, ତ ସେଇଟାକୁ ସୁଧ ଦେଇଥାଏ। ଧର ଆମେ 500 ଟଙ୍କା ବି ବ୍ୟାଙ୍କରେ ରଖିଲେ, ସୋ ଆମେ ସୁଧ କିଛି ମିଳିଥାଏ, ସେ 500 ଟଙ୍କା ବ୍ୟତୀତ ଆମକୁ ମଧ୍ୟ କିଛି ସୁଧ ଅଧିକ ପଇସା ଦେଇଥାନ୍ତି, ଅଧିକ ଟଙ୍କା ମିଳିଥାଏ, ଯାହାକୁ ଆମେ ସୁଧ କହିଥାଉ। ତ ସୁଧକୁ ଆମେ ଇଣ୍ଟରେଷ୍ଟ ବୋଲି ଇଂରାଜୀରେ କହିଥାଉ। ତ ଏଠି ଇଂରାଜୀ ଟର୍ମ ଗୁଡ଼ିକ ମନେ ରଖିବ। ସୋ ଇଣ୍ଟରେଷ୍ଟକୁ ଆମେ I ମଧ୍ୟ ଏଠି ସିମ୍ବଲିକାଲି ୟୁଜ୍ କରୁଛନ୍ତି ଆମେ। ତ ଇଣ୍ଟରେଷ୍ଟର I ରହିଲା। ସୋ ଋଣର ପରିମାଣ, ମୁଁ ଏଠି ଡେଫିନେସନଟାକୁ ଟିକେ ଲେଖୁଛି, ବା ଋଣର ପରିମାଣ ବା ଜମା ଟଙ୍କା, ଋଣର ପରିମାଣ ବା ଜମା ଟଙ୍କାକୁ ଆମେ କ'ଣ କହନ୍ତି? ମୂଳଧନ। ମୂଳଧନକୁ ଇଂରାଜୀରେ ଆମେ ପ୍ରିନ୍ସିପାଲ କହନ୍ତି ବା ସିମ୍ବଲିକାଲି ପି ୟୁଜ୍ କରନ୍ତି। ମୂଳଧନ ମାନେ ଆମେ ଯେଉଁ ଟଙ୍କାଟି ବ୍ୟାଙ୍କରେ ଜମା ରଖିଲେ କିମ୍ବା ଯଦି ମହାଜନ ପାଖରୁ କିମ୍ବା ଋଣ ଯିଏ ଦେଉଛି ତା ପାଖରୁ ଯେତିକି ଟଙ୍କା ଆଣିଲେ, ତ ସେଇଟାକୁ ଆମେ ମୂଳଧନ କହନ୍ତି, ତାକୁ ପ୍ରିନ୍ସିପାଲ ମଧ୍ୟ କହିଥାଉ ଇଂରାଜୀରେ। ତ ଆମେ ଯେତେବେଳେ ଆମେ ମୂଳଧନ ଆଉ ଯେତେବେଳେ ସୁଧ ମିଶିଯାଏ, ଯେତେବେଳେ ଆମେ ତାକୁ ବ୍ୟାଙ୍କ ଆମକୁ ପେ କରେ, ନହେଲେ ବ୍ୟାଙ୍କ ପାଖରୁ ଯଦି ଆମେ ଋଣ ଆଣିଥାନ୍ତି, ବ୍ୟାଙ୍କକୁ ଆମେ ପେ କରିବାକୁ ପଡ଼େ। ସୋ ମୂଳଧନ ସହିତ ସୁଧ ଦେଲେ ସେଇଟାକୁ ଆମେ କ'ଣ କହନ୍ତି? ସମୂଳ ସୁଧ। ସମୂଳ ସୁଧ। ତ ମୂଳଧନ ଆଉ ସୁଧ ଯେତେବେଳେ ମିଶିଯାଏ, ତ ସେଟାକୁ ଆମେ କହନ୍ତି ସମୂଳ ସୁଧ, ଯାହାକୁ ଆମେ ଇଂରାଜୀରେ ଏମାଉଣ୍ଟ ମଧ୍ୟ କହିଥାଉ ଆଉ ତାକୁ ସର୍ଟଲି ଏ ମଧ୍ୟ କୁହାଯାଏ। ତାହେଲେ ଆମେ ଏଠି ସର୍ଟ ଟର୍ମ ଗୁଡ଼ିକ ମନେ ରଖିବା, ଯାହାକୁ ନେଇକି ଆମେ ଫର୍ମୁଲା କ୍ରିଏଟ୍ କରିବା। ସେ ଫର୍ମୁଲାକୁ ବେସ୍ କରି ଆମେ କିଛି ଏକ୍ଜାମ୍ପଲ୍କୁ ମଧ୍ୟ ଆମେ ସଲ୍ଭ କରିବା। ତ ଏଠି ଆମେ ଇଣ୍ଟରେଷ୍ଟ ଆଉ ଥରେ କହି ରଖୁଛେ, ପ୍ରିନ୍ସିପାଲକୁ ପି, ମୂଳଧନକୁ ଆମର ପ୍ରିନ୍ସିପାଲ ଆମର ପି ଯାହା କହୁଛନ୍ତି, ସୁଧକୁ I interest, ସମୂଳ ସୁଧକୁ ଏମାଉଣ୍ଟ। ବୁଝିହେଲା? ତାହେଲେ ଆମର କ'ଣ ରହିଲା? ତ ଏଟାକୁ ମୂଳଧନ ହେଉଛି P plus I is equal to A। ତ ଆମର ପୁଣି ଆସୁଛି, ତ ଆମେ କେଉଁ ହାରରେ ବା କେତେ ପରସେଣ୍ଟେଜରେ ଯେଉଁ ଆମ ସୁଧର ହାର ଗୋଟେ ଟର୍ମ ଅଛି ଯାହାକୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କହୁଛନ୍ତି। ସୋ ସୁଧର ହାର କାହାକୁ କୁହାଯାଏ? ତ ଏଠି ମୁଁ କହି ରଖିବି ସୁଧର ହାର କ'ଣ ନା ତାର ଗୋଟେ ଫର୍ମୁଲା ଅଛି ଯେ ପ୍ରତି 100 ଟଙ୍କା ପାଇଁ, ପ୍ରତି 100 ଟଙ୍କା ପାଇଁ, 100 ଟଙ୍କା ପାଇଁ ବର୍ଷକୁ ବା ବାର୍ଷିକ ଯେତିକି ସୁଧ ଦିଆଯାଏ, 100 ଟଙ୍କାରେ ଯେତିକି ସୁଧ ବର୍ଷକୁ ଦିଆଯାଏ ତାକୁ ସୁଧର ହାର କୁହାଯାଏ, ଯାହାକୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ବୋଲି କହିଥାଉ। ବୁଝିହେଲା? ତ ସରଳ ସୁଧ ଆମେ ମୋଟାମୋଟି ଉପରେ କ'ଣ ଜାଣିଲେ ନା ଆମର ସୁଧର ହାରରେ ମୂଳଧନ ଉପରେ, ସୁଧର ହାର ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତା ଉପରେ ମୂଳଧନ ଉପରେ 5% ଅନୁସାରେ 5000 ଉପରେ ସୁଧ ଯେତିକି ହିସାବ କରାଯାଏ ତାକୁ ସରଳ ସୁଧ କୁହାଯାଏ। ତ ଆମର ଡେଫିନେସନଟି କ'ଣ ରହିଲା ନା ସୁଧର ହାରରେ ମୂଳଧନ ଉପରେ ସୁଧ ହିସାବ କରାଗଲେ ତାହାକୁ ସରଳ ସୁଧ କୁହାଯାଏ ବା ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ।
ତ ମନେକର ଏଠି ମୂଳଧନ ହେଉଛି ପି, ଯେଉଁଟାକୁ ଆମେ ପ୍ରିନ୍ସିପାଲ୍ ନେଉଛନ୍ତି, ପି ମନେ କରାଯାଉ। ତ ସୁଧର ହାର ହେଉଛି ଆର୍ ପରସେଣ୍ଟ, ମାନେ ସୁଧର ହାରଟାକୁ ସବୁବେଳେ ଆମେ ଶତକଡ଼ାରେ ହିଁ ନିଆଯାଏ। ସମୟ ଟି, ତାକୁ ଆମେ ବର୍ଷ ହିସାବରେ ବି ନିଆଯାଏ, ତେବେ ମାସ ବି ନିଆଯାଏ। ମାସ ପାଇଁ ମୁଁ କହିବି କେମିତି କ'ଣ କରାଯିବ। ତ ବିଶେଷ କରି ବର୍ଷକୁ ହିସାବ କରାଯାଇଥାଏ ଏଠି। ତ ମନେ କରାଯାଉ ତାହେଲେ ବର୍ତ୍ତମାନ 100 ଟଙ୍କାରେ ଏକ ବର୍ଷର ସୁଧ କେତେ ଟଙ୍କା? ଆର୍ ଟଙ୍କା। ମାନେ 100 ଟଙ୍କାରେ ଏକ ବର୍ଷର ସୁଧ ହେଲା କେତେ? ଆର୍ ଟଙ୍କା। ତାହେଲେ 1 ଟଙ୍କାରେ ଏକ ବର୍ଷର ସୁଧ କେତେ ହେଇଯିବ ନା ଆର୍ ବାଇ 100। 100ଟି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଆର୍ ବାଇ 100 ଟଙ୍କା। ତାହେଲେ ପି ଟଙ୍କାରେ ବର୍ତ୍ତମାନ ମୂଳଧନ ଯେତିକି ନା ଆସିଥିଲା, ଆମର ମୂଳଧନ ପି ଆସିଥିଲା, ମୂଳଧନ ପି ପାଇଁ ପି ଟଙ୍କାରେ ଏକ ବର୍ଷ ସୁଧ ହେଇଯିବ ପି ଆର୍ ବାଇ 100। ତ ଠିକ୍ ସେମିତି ପି ଟଙ୍କାରେ ଗୋଟେ ବର୍ଷ ବଦଳରେ ଯଦି 5 ବର୍ଷ ହେଇପାରେ, 2 ବର୍ଷ ହେଇପାରେ, 3 ବର୍ଷ ହେଇପାରେ, ଟି ବର୍ଷର ସୁଧ ତାହେଲେ କେତେ ହେଇଯିବ? PRT by 100। ତ ବୁଝିହେଲା? ତ ଆଶା କରୁଛି ବୁଝିପାରୁଥିବ। ଏଟାକୁ ନୋଟ୍ ଡାଉନ୍ ବି କରିନଥିବ, ସବୁ ଡେଫିନେସନ୍କୁ ଆମର ଫର୍ମୁଲାକୁ ମଧ୍ୟ ନୋଟ୍ ଡାଉନ୍ କରୁଥିବ। ତ ପି ଟଙ୍କାରେ ଟି ବର୍ଷର ସୁଧ ହେଲା କେତେ? PRT by 100। ତ ଆମର ଫର୍ମୁଲାଟି କେତେ ହେଲା ନା ସରଳ ସୁଧ ଯେଉଁଟାକି ଆମେ ଆଇ ନେଉଥିଲେ, I is equal to PTR by 100। ତ ଫର୍ମୁଲାଟି ରହିଲା କ'ଣ? ପ୍ରିନ୍ସିପାଲ ମଲ୍ଟିପ୍ଲାଏ ବା P into T into R, ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତ ଏଇଟା ହେଲା ସୂତ୍ର। ଏଇ ସୂତ୍ରକୁ ନୋଟ୍ ଡାଉନ୍ କରିନେବ। ତ ବିଶେଷ କରି ଆମର କ'ଣ ଥାଏ ନା ସୁଧର ପରିମାଣଟା ସର୍ବଦା ଏଇ ପି ଉପରେ, ଟି ଉପରେ, ଆର୍ ଉପରେ, ମାନେ ମୂଳଧନ ଉପରେ, ସମୟ ଉପରେ, ସୁଧର ହାର ଉପରେ ହିଁ ନିର୍ଭର କରେ। କ'ଣ କାହା କେଉଁଟା ନା ଆମର ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟଟା ମୂଳଧନ ଆଉ ସମୟ ଓ ସୁଧର ହାର ଉପରେ ନିର୍ଭର କରେ। ଆକୁ ନୋଟ୍ ଡାଉନ୍ କରିବ। ମୂଳ ସୁଧର ପରିମାଣ ସର୍ବଦା ମୂଳଧନ, ସମୟ ଓ ସୁଧ ହାର ଉପରେ ନିର୍ଭର କରେ। ତାହେଲେ ଆମେ ସମୂଳ ସୁଧ କ'ଣ ପାଇଲେ ନା ମୂଳଧନ ଯୁକ୍ତ ସୁଧ। ତ ମୂଳଧନ ସହିତ ସୁଧ ମିଶିଲେ ଆମର ସମୂଳ ସୁଧ ହେଇଥାଏ। ତ ବର୍ତ୍ତମାନ ଫର୍ମୁଲା ଅନୁସାରେ ଯଦି ଲେଖିବା, ସମୂଳ ସୁଧକୁ ଆମେ ଏମାଉଣ୍ଟ କହନ୍ତି, ଯାହା ପାଇଁ ଲେଖିଲେ ଏ is equal to ମୂଳଧନକୁ ପି, ପି ପ୍ଲସ୍ ସୁଧ ବା ଆମର କେତେ? PTR by 100। ତ ପି ଏଠି ମୁଁ କମନ୍ ନେଇପାରିବି, P whole into 1 plus RT by 100, ଯେଉଁଟାକି ଆମର ଏମାଉଣ୍ଟ ବାହାରିବ। ତାହେଲେ ଏମାଉଣ୍ଟ ହେଲେ କ'ଣ ଫର୍ମୁଲା ନା P whole into 1 plus RT by 100 ବା P plus PTR by 100। ତ ପିଲାମାନେ ବୁଝିପାରୁଥିବ ଆଉ ଏ ଫର୍ମୁଲାକୁ ନୋଟ୍ ଡାଉନ୍ କରିନେଇଥିବ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ୟା ରିଲେଟେଡ଼୍ ଏଇ ଫର୍ମୁଲାକୁ ବେସ୍ କରିକି ତୁମକୁ ଅଲଗା ଅଲଗା ବହୁତ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଖେଇବି, ଯେଉଁଥିରେ ଆମେ ସରଳ ସୁଧ କେମିତି ନିର୍ଣ୍ଣୟ କରିବି। ତ till then have a good day, thank you.